ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ରୋଡ ଶୋ। ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ନଡ୍ଡା କହିଲେ, ଓଡ଼ିଶାବାସୀ ବିଜେପି ସପକ୍ଷରେ ଜନମତ ଦେବା ପାଇଁ ମନ ସ୍ଥିର କରିସାରିଛନ୍ତି। ଉଭୟ ଲୋକସଭା ଓ ବିଧାନସଭାରେ ବିଜେପିକୁ ମିଳିବ ବହୁମତ। ଲିଙ୍ଗରାଜ ମନ୍ଦିର ଯାଇ ଦର୍ଶନ କରିବେ ନଡ୍ଡା। ଆଜି ଭୁବନେଶ୍ୱରରେ ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଙ୍ଗନଗର ଛକରୁ ଆରମ୍ଭ ହେବ ରାଲି। ରୂପାଲି ଦେଇ ଶିଶୁ ଭବନ ଛକ ଯାଏଁ ରୋଡ ଶୋ। ସେପଟେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିବେ ଭିକେ ପାଣ୍ଡିଆନ। ଓଡ଼ିଶା ଆସୁଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବେ। ଅପରାହ୍ନରେ ଫୁଲବାଣୀରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଖଡ଼ଗେ। ଗତକାଲି ବଲାଙ୍ଗୀର ଆସିଥିଲେ ରାହୁଲ ଗାନ୍ଧୀ। ବିଜେପି ଛାଡ଼ିଲେ ରମାରଞ୍ଜନ ବଳିୟାର ସିଂ। ପୁରୀ ଜିଲ୍ଲା ସତ୍ୟବାଦୀର ପୂର୍ବତନ ବିଧାୟକ ରମା ବଳିୟାର ସିଂ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ରାଜ୍ୟ ବିଜେପି ସଭାପତିଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଯାଜପୁର ବିଞ୍ଝାରପୁରରେ ଠିକା କାମ କରିବା ବେଳେ ଦୁର୍ଘଟଣା। ମାଟି ଅତଡ଼ା ଧସି 3 ଶ୍ରମିକ ମୃତ। ମୃତ ଶ୍ରମିକ ଚେନ୍ନାଇ ଓ ବିହାର ଅଞ୍ଚଳର ସୂଚନା। ପାଣି ପାଇପ୍ କାମରେ ନିୟୋଜିତ ଥିଲେ ଶ୍ରମିକ। ଠିକା କାମ ବେଳେ ବିଳମ୍ବିତ ରାତିରେ ଅଘଟଣ। ଖଲିକୋଟରେ ରାଜନୈତିକ ହିଂସା, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଜଣଙ୍କ ମୃତ୍ୟୁ, ଅନ୍ୟ 3 ଗୁରୁତର। ହିଂସା ପରେ ଶ୍ରୀକୃଷ୍ଣ ଶରଣପୁର ଗାଁରେ ଉତ୍ତେଜନା। ରାସ୍ତାରୁ କାର ଓ ବାଇକ୍ ଭଙ୍ଗାରୁଜା। ଗାଁରେ ପୋଲିସ ଫୋର୍ସ ମୁତୟନ।